ହାଟଡ଼ିହି_ଅତିରିକ୍ତ_ତହସିଲଦାରଙ୍କ_ଯୁବକକୁ_ମାଡ଼ ପ୍ରତିବାଦରେ ରାସ୍ତାରୋକ। ରାସ୍ତାରେ ଜବତ ଟ୍ରକ୍ ଥୋଇବାକୁ ନେଇ ଯୁକ୍ତିତର୍କ ହେବାରୁ ହାଟଡ଼ିହିର ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ ଜଣେ ଯୁବକକୁ ମାଡ଼ ମାରିବା ନେଇ ପ୍ରତିବାଦରେ ହାଟଡ଼ିହି ଗ୍ରାମର ଶତାଧିକ ଲୋକ ଆନନ୍ଦପୁରରୁ ଭଦ୍ରକ ରାସ୍ତାର ହାଟଡ଼ିହି ଗେଟ୍ ବଜାର ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ଅନେକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଉଭୟ ପଟେ ଅଟକି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଯାତ୍ରୀବାହୀ ବସ୍ଗୁଡ଼ିକ ଚଳାଚଳ କରିଥିଲା। ଅତିରିକ୍ତ ତହସିଲଦାର ଆସି କ୍ଷମା ନ ମାଗିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। କେନ୍ଦୁଝରରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରାଜକିଶୋର ଜେନା।
ହଁ, କଣ ହେଇଛି?
ଆଉ କାଲି ସେ ଭାଇଙ୍କୁ କାଲି ମାରିଲା ପରେ ରାସ୍ତାର ମାରିଲା, ମାରିଲେ, ମାରି ତାଙ୍କୁ ଚେତା ବୁଡ଼େଇ ଦେଇଥିଲେ। ମାରି ତାକୁ ପୁଣି ଅଫିସକୁ ନେଇଗଲେ। ଅଫିସରେ ତାଙ୍କର ମଦ ପିଆ ହଉଥିଲା ରାତିରେ, ନିଶାଗ୍ରସ୍ତ ଅବସ୍ଥା ବାଡ଼େଇଲେ। ସେ ପିଲା କାଲି ସେନ୍ସ 2 ଘଣ୍ଟା ନଥିଲା। ଏଇଥିପାଇଁ ଆମେ ରାସ୍ତାରୋକ ଆଜି କରିଥିଲୁ।
ମୋ ନାଁ ହେଉଛି ମନୋଜ କୁମାର ରଣା।
କଣ ହେଇଛି?
ମୁଁ ଆଜ୍ଞା କାଲି ରାତିରେ ହେଉଛି ଆମେ ସବୁବେଳେ ସାର୍ ସେ ତହସିଲ ପାଖରେ ବସୁ। ବସିଲା ଭିତରେ ଆମେ ଜାଣିନୁ ତାଙ୍କର କ'ଣ କେସ୍, ଅଲଗା କେସ୍ କ'ଣ ହେଇଛି ଆମେ ଜାଣିନୁ। ଆମେ ବସିଲା ପରେ ଏଇଠି ଆମେ ଗାଡ଼ି ଗୁଡ଼ା ଥୁଆ ହେଇଛି, ଆମେ ପଚାରିବେ କ'ଣ ନା ଗାଡ଼ି ଗୁଡ଼ା ଥୁଆ ହେଇଛି କ'ଣ ପାଇଁ ଏଠି? ନା ହେଉଛି ନା ଧରା ହେଇଛି, ଆମେ ଜାଣିନୁ। ତାପରେ ହେଉଛି ରାସ୍ତାଟା ଯେତେବେଳେ ମାନେ ତାଙ୍କର ଖରାପ ହେଇଛି, ଆମ ଯୋଉ ରାସ୍ତାଟା ଖରାପ ହେଉଛି, ମୁଁ କହିଲି ଆପଣ ତ ରାବଣ ପୋଡ଼ି କରିବା ଆଗକୁ, ଆଉ ରାସ୍ତାଟା ଏମିତି ଖରାପ ହେଲା କ'ଣ କରିବା? ସେଠୁ ଆମେ ସେଇ ବିଷୟରେ କଥା ହେଇକି ଆମେ ମୋବାଇଲ ଫୋବାଇଲ ନେଇକି ଗଲୁ। ସେଇଠି ଗଲାବେଳକୁ ସାଙ୍ଗେ ସାଙ୍ଗେ ହେଉଛି ତହସିଲଦାର ଆସିଲେ, କହିଲେ କ'ଣ ଭିଡ଼ିଓ ରଖିନି ଏଠି କାହିଁ କରୁଛ? ମୁଁ ସାର୍ ଆପଣଙ୍କୁ ଆମେ କିଛି କହୁନୁ, ଆପଣ କାହିଁ ଏମିତି କହୁଛନ୍ତି ସାର୍? ଆପଣ ତ କ'ଣ କହୁଛୁ କି ଆମେ? ତାପରେ ହେଉଛି କହିଲେ ନା ନା ତମେ ମାଟୁଳିଆ, ପୁରା ମାନେ କୋଉ ଭାଷାରେ ଅସଭ୍ୟ ଭାଷାରେ ପୁରା ଭାଷା ଖରାପ କରିକି ମତେ ହେଉଛି ଘୋଷାରି ନେଇକି ମାନେ ଗୋଇଠା ବିଧା ଚାପୁଡ଼ ସବୁ ମାରିଛନ୍ତି।
କିଏ ମାଇଲେ?
ରଶ୍ମି ସାର୍।
କଣ?
ଆଡିସନାଲ ତହସିଲଦାର।
ସେ ଭଲ ଅବସ୍ଥା ଥିଲା ନା ନିଶା ଅବସ୍ଥା ଥିଲା?
ସେ ପୁରା ପ୍ରାୟ ଡ୍ରିଙ୍କସ୍ ଫିଙ୍କସ୍ କରିଛନ୍ତି ବୋଧେ ଅନୁମାନ।
ମୋବାଇଲଟା ବି ଛଡ଼େଇ ନେଲେ?
ମୋବାଇଲଟା ଛଡ଼େଇ ନେଇଗଲେ ଆଉ ଅରାଜକ ଚାଲିଛି ଆଉ।